ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପାଳଙ୍ଗ ଶାଗ ବିଷୟରେ ଜାଣିବା। ପାଳଙ୍ଗ ଶାଗରେ ଭିଟାମିନ୍ ଏ, ସି ଆଉ କେ ଥାଏ। ପାଳଙ୍ଗ ଶାଗ ଖାଇଲେ ଆଖି ଜାତୀୟ ଯଦି କିଛି ସମସ୍ୟା ଥାଏ ଦୂର ହୋଇଥାଏ। ପାଳଙ୍ଗ ଶାଗରେ ଆମିନୋ ଏସିଡ଼୍ ଥାଏ। ରକ୍ତହୀନତା ଥିଲେ ପାଳଙ୍ଗ ଶାଗ ଖାଇଲେ ସେଇଟା ବି ଦୂର ହୋଇଯାଏ। ତ ଆମେ ଆଜି ପାଳଙ୍ଗ ଶାଗର ଗୋଟେ ଭଜା ବନେଇବା, ମସ୍ତ ବାଲା, ଯେଉଁଟା ପଖାଳ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ପ୍ରଥମେ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ତାକୁ କିଛି ସମୟ ପାଇଁ ପାଣି ଛାଡ଼ିବା ପାଇଁ ରଖିନେଲି। ପାଣି ଛାଡ଼ିଗଲା ପରେ ତାକୁ ମୁଁ ଚୁନ ଚୁନ କରିକି କାଟି ନେବି। ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ଛୁରୀରେ କାଟୁଛି। ଆପଣମାନେ ଛୁରୀରେ ବି କାଟିପାରିବେ, ପନିକିରେ ବି କାଟିପାରିବେ, ଆପଣଙ୍କ ଇଚ୍ଛା ଯେଉଁଥିରେ, କିନ୍ତୁ ଛୋଟ ଛୋଟ କରିକି କାଟି ନେବେ ପ୍ରଥମେ ପାଳଙ୍ଗ ଶାଗକୁ। ଏବେ ଦେଖନ୍ତୁ, ଶାଗ ତ ଆମର ପୁରା କଟାକଟି ହେଇଗଲା। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ସୋରିଷ ତେଲ 2 ଚାମଚ ଦେଇଦେଲି। ତେଲ ଗରମ ହେଲା ପରେ ସୋରିଷ 1 ଚାମଚ ଦେଇଦେଲି। ସୋରିଷ ଟିକେ ଫୁଟିଗଲା ପରେ ପିଆଜ ଏବଂ ଶୁଖିଲା ଲଙ୍କାକୁ ଫୁଟେଇ ନେଲି। ତାକୁ କିଛି ସମୟ ପାଇଁ ଏପଟ ସେପଟ କରିକି ଭାଜି ନେବି। ପିଆଜ ଶୁଖିଲା ଲଙ୍କା ଭାଜି ହେଲା ପରେ ଏବେ ଆମେ ଆଳୁ ଆଉ କୋବିକୁ ଦେଇଦେଲି। ଆପଣ ଚାହିଁଲେ ଆଳୁ କୋବି ବି ସ୍କିପ୍ କରିପାରିବେ, କିନ୍ତୁ ମୁଁ ଟିକେ ପରିବା ପକାଇଦେଲି ଆଉ ଟିକେ ଟେଷ୍ଟି ବନେଇବା ପାଇଁ। ଏବେ ଆଳୁ କୋବି ଟିକେ ଭାଜି ହେଲା ପରେ ଏବେ ମୁଁ ଯେଉଁ ପାଳଙ୍ଗ ଶାଗକୁ କାଟିକି ରଖିଥିଲି ତାକୁ ଦେଇଦେଲି ଏବଂ ଆବଶ୍ୟକ ମୁତାବକ ଲୁଣ ଦେଇଦେଲି। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବି। ପାଳଙ୍ଗ ଶାଗ ଆଉ ଆଳୁ ଫୁଲକୋବି ଭଲ ଭାବରେ ଗୋଳେଇବେ। ଆଉ ପାଳଙ୍ଗ ଶାଗରୁ ଯେଉଁ ପାଣି ବାହାରିବ ସେଇଥିରେ ହିଁ ଆଳୁ ଆଉ ଆମର କୋବି ସିଝିଯିବ, ପାଣି ଦେବା କିଛି ଆବଶ୍ୟକ ନାହିଁ। କିଛି ସମୟ ପରେ ଦେଖିବେ ଶାଗ ପୁରା ଡ୍ରାଏ ହେଇଯିବ। ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବେ। ଏବେ ରେଡ଼ି ହେଇଯିବ ଆମର ଗରମା ଗରମ ପାଳଙ୍ଗ ଶାଗ ଭଜା। ଥରେ ନିଶ୍ଚୟ ଟ୍ରାଏ କରିବେ ଏ ରେସିପିକୁ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.